ରୁକୁଣୀ ଗାଁ ସୋସାଇଟି ପରିଦର୍ଶନ କଲେ ଯୋଗାଣ ମନ୍ତ୍ରୀ। ଆଉ ମଣ୍ଡି ସମସ୍ୟାରେ ଘାଣ୍ଟି ହେବେ ନାହିଁ ଚାଷୀ। ଆଉ ମଣ୍ଡିରେ ଚାଲିବନି ମିଲର ରାଜ, ହେବନି କଟନୀ ଛଟନୀ, ଚାଷୀ ପାଇବେ ସବୁ ସୁବିଧା। ଏବେ ରାଜ୍ୟରେ ନୂଆ ସରକାର ଆସିବା ପରେ ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏବେ ଆକ୍ସନ ମୋଡରେ ମୋହନ ସରକାର। ଗତକାଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଞ୍ଜାମ ଜିଲ୍ଲା ଗସ୍ତ କରି ଧାନ କିଣା ବୈଠକରେ ସମୀକ୍ଷା କରିଥିଲେ। ଏହା ସହ ଛତ୍ରପୁର ବ୍ଲକ ରୁକୁଣୀ ଗାଁରେ ଥିବା ସୋସାଇଟି ପ୍ୟାକ୍ସକୁ ଅଚାନକ ପରିଦର୍ଶନରେ ଯାଇ ବ୍ୟବସ୍ଥା ପରଖିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ପ୍ରତ୍ୟେକ ମଣ୍ଡିରେ ସଚେତନତା ଫ୍ଲେକ୍ସ ଏବଂ ବୈଠକ କରି ସଚେତନ କରାଯିବ, ସେ ବିଷୟରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଗଞ୍ଜାମରେ ବିଭିନ୍ନ ଜାଗାରେ ମଣ୍ଡି କି ପିଣ୍ଡି ନଥିବା ବେଳେ ଏବେ ମୋହନ ସରକାର ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ପିଣ୍ଡି ନିର୍ମାଣ କରିବାକୁ ଅନୁଦାନ ଦେଇଛନ୍ତି। ଏବେ ଚଳିତ ବର୍ଷ ଧାନ କିଣା ପ୍ରକ୍ରିୟାରେ ଚାଷୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ମଣ୍ଡି ଖୋଲାଯିବ ବୋଲି ଉପସ୍ଥିତ ଚାଷୀମାନଙ୍କୁ କହିଥିଲେ। ଏହା ସହ ଉକ୍ତ ପ୍ୟାକ୍ସର ସିସିଟିଭି କ୍ୟାମେରା, ପାନୀୟ ଜଳ ଏବଂ ଆବଶ୍ୟକୀୟ ଉପକରଣଗୁଡ଼ିକୁ ବୁଲି ଦେଖିଥିଲେ।
ଆକ୍ଚୁଆଲି ସାର୍, ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ଚାହୁଁଥିଲେ ଗୋଟେ ମଣ୍ଡି ଯେ ଆମର ମଣ୍ଡିର ସିଚୁଏସନ୍ କେମିତି, ମାନେ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି ନା ନାହିଁ। ତ ଆମ ପାଖରେ ବେଷ୍ଟ ଯେଉଁଟା ଆଭେଲେବଲ୍ ଥିଲା, ଇନଫ୍ୟାକ୍ଟ ଆମର Rukuninga society is one of the good societies. ତାଙ୍କର ବହୁତ ଭଲ କାମ ଅଛି, ପାଷ୍ଟର ବି ରେକର୍ଡ଼ ବହୁତ ଭଲ ଅଛି। ତ ସେଥିପାଇଁ କଲେକ୍ଟରଙ୍କର ସଜେସନରେ ଆଣ୍ଡ ଆମେ ସେଥିପାଇଁ ଡିସାଇଡ଼୍ କଲୁ କି ଆମେ ଏଇ ସୋସାଇଟିକୁ ଆସିବୁ। ଆଣ୍ଡ ଆମେ ଦେଖିଲୁ ଯେ ଇନଫ୍ରାଷ୍ଟ୍ରକ୍ଚର ଆକ୍ଚୁଆଲି ଯେହେତୁ ଆମର ହେଇପାରିନି ଏବେ ପାଇଁ ବୋଲିକି, ବର୍ତ୍ତମାନ ପାଇଁ ବୋଲି ଆମର ପ୍ଲାନ୍ ଅଛି କି ଗୋଟେ ଅସ୍ଥାୟୀ ମଣ୍ଡି କରିବା, ମାଟି ପୋତିକିରି ବି ଯାହା ବି। ଆଉ ଆମର ଏଠି ତ ସୋସାଇଟିର ସବୁ ଫ୍ୟାସିଲିଟିସ୍ ଅଛି କି ଆମେ ଏଠି ସିସିଟିଭି କ୍ୟାମେରା ଲଗେଇକିରି ଡାଇରେକ୍ଟ ଆମେ କଣ୍ଟ୍ରୋଲ ବି କରିପାରିବୁ। ଆଉ ତା ଛଡ଼ା ଏଇଥର ତ ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଗୁଡ଼ିଏ ପଦକ୍ଷେପ ନିଆହେଇଛି, ସୋ that କି ପ୍ୟାଡ଼ି ଉଠିଲା ନା ନାହିଁ, ଆମର ମଣ୍ଡି ଆମ ସୋସାଇଟି କିଣିଲେ ନା ନାହିଁ, ସବୁ ରିଅଲ୍ ଟାଇମ୍ରେ ଆମେ ଟ୍ରାକ୍ କରିପାରିବୁ। ଆମର ସେଥିପାଇଁ କଣ୍ଟ୍ରୋଲ ରୁମ୍ ବି ଜିଲ୍ଲା ସ୍ତରୀୟ ହେଇସାରିଛି। ଆଉ ଆଶା କରୁଛୁ କି ଏଇଥର ଲୋକମାନଙ୍କୁ କିଛି ହଇରାଣ ହେବାକୁ ପଡ଼ିବନି ଆଉ ସବୁ କିଛି ସୁରୁଖୁରୁରେ ହେବ। ଆକ୍ଚୁଆଲି କ'ଣ ମାନେ ଲୋକଙ୍କ ଭିତରେ ସଚେତନତାର ଅଭାବ ଥିଲା, ସେଇଥିପାଇଁ ବୋଲିକି ଲୋକ ଜାଣିପାରନ୍ତିନି। ଏବଂ ଆମର ତ ମେସିନ୍ କଟା ହୁଏ ଧାନ, ତ ସେଥିପାଇଁ ଡାଇରେକ୍ଟ ମେସିନ୍ କଟା ଧାନ ଆଣିଦେଲେ ସେଥିରେ ଆମର ଜେନେରାଲି ମଏଶ୍ଚର ପରସେଣ୍ଟ ଟିକେ ଅଧିକ ରହିଯାଏ। ମାନେ ଆମର ଏଫ୍ଏକ୍ୟୁ କ୍ୱାଲିଟି ଧାନ ଯେଉଁ ଫେୟାର ଆଭରେଜ୍ କ୍ୱାଲିଟି ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିସାଇଡ୍ ହେଇଛି, ତ ସେଥିରେ ଆମର moisture quantity should be less than 17%। କିନ୍ତୁ ଲୋକମାନେ ଜାଣିପାରନ୍ତିନି ଡାଇରେକ୍ଟ ଯେହେତୁ, ଆଉ ଲୋକମାନେ ରଖିବେ ବି କେଉଁଠି ନିଜ ଘରେ ତାଙ୍କର ଏତେ ବଡ଼ ବଡ଼ ଚାଷୀ ତ ନୁହନ୍ତି, ଆମ ଗଞ୍ଜାମରେ ବହୁତ କ୍ଷୁଦ୍ର ଚାଷୀ, ତ ସେମାନେ ସେଇ ମସିନ୍ରୁ କାଟିକି ଆଣିକି ଡାଇରେକ୍ଟ ମଣ୍ଡିରେ ଦିଅନ୍ତି। ତ ସେଥିରେ ଆମର ମଏଶ୍ଚର ପରସେଣ୍ଟେଜରେ 22% ଆରାଉଣ୍ଡ ହେଇଯାଏ, ଆଉ ସେଇଟା ଆମର ଏଫ୍ଏକ୍ୟୁ କ୍ୱାଲିଟିକୁ ସାଟିସ୍ଫାଏ କରେନି। ଆଉ ତା ଛଡ଼ା ଆମର ଯେଉଁ ଅଛି ଲୋକ ଜାଣିପାରନ୍ତିନି, ସଫା ଟିକେ ଆମର ମାଟି ଗୁଡ଼ି ଏମିତି ରହିଗଲେ ସେଇଟାରେ ବି ଆମର ଏଫ୍ଏକ୍ୟୁ କ୍ୱାଲିଟିର ଟିକେ ଅସୁବିଧା ହୁଏ। ତ କିନ୍ତୁ ବର୍ତ୍ତମାନ ଆମେ ଗାଁ ଗାଁ ବୁଲିକିରି ଆମର ଛତ୍ରପୁର ସର୍କଲ ତରଫରୁ ମୁଁ ପ୍ଲାନ୍ କରିସାରିଛି, ବାଏ 19 ନଭେମ୍ବର ଆମେ ସବୁ ଗାଁକୁ କଭର କରିବୁ। ଆମର ଅଫିସିଆଲ୍ସ ଦିନ ରାତି ଲାଇକ୍ କଣ୍ଟିନ୍ୟୁଅସଲି 4-5 ଦିନ ହେଲା ସେମାନେ ନିଜେ ବି ଟ୍ରେନିଂରେ ନେଉଛନ୍ତି ଆଉ ଲୋକଙ୍କୁ ବୁଝାଉଛନ୍ତି ଗାଁ ଗାଁ ବୁଲିକିରି କି ଏଫ୍ଏକ୍ୟୁ କ୍ୱାଲିଟି ଧାନ କ'ଣ। ଆଉ ତା ଛଡ଼ା ବି ଆମର ଯେମିତି କଟନୀ ଛଟନୀ ଏସବୁ କିଛି ନ ହେବ ସେଇ ଜିନିଷ ପାଇଁ ବୋଲିକିରି, କାରଣ ଧାନର କ୍ୱାଲିଟି ଭଲ ରହିଲେ କଟନୀ ଛଟନୀର ପ୍ରଶ୍ନ ହିଁ ଉଠୁନି। ଆଉ କଟନୀ ଛଟନୀ ନ କରିବା ପାଇଁ ହିଁ ଲୋକଙ୍କୁ ସଚେତନ କରାହେଉଛି। ଆଉ ଆମେ ବି ଟ୍ରାକ୍ କରିବୁ ରିଅଲ୍ ଟାଇମ୍ରେ, ଆଉ ସେଣ୍ଟ୍ରାଲି ଆମର ମନିଟରିଂ ସିଷ୍ଟମ୍ ବି ହେଇଛି। ତ I Hope ଏଥର ବହୁତ ଭଲରେ ହେବ ଗଞ୍ଜାମରେ।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ଧାନ ବର୍ତ୍ତମାନ ଆଗାମୀ ଖରିଫ 24-25 ପାଇଁ ଯେଉଁ ଧାନ କିଣା ହେବ, ସେ ଧାନ କ୍ରୟ ଋତୁରେ ଆମର ଧାନ କିଣିବା ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ସମ୍ପର୍କରେ ସେ ସମୀକ୍ଷା କରି ଏବଂ କେତେକ ମଣ୍ଡି ବୁଲି ସେ ଦେଖିବେ ଆମେ କି ପ୍ରକାର ପ୍ରସ୍ତୁତି ରହିଛି ଆମର ଧାନ କିଣା ପାଇଁ, ସେଇଟାକୁ ସମୀକ୍ଷା କରିବା ପାଇଁ ଏବଂ ଗୋଟେ ମଣ୍ଡି ବୁଲି କେତେକ ମଣ୍ଡି ବୁଲି ସେ ଦେଖିବେ ଆମେ ଆଗାମୀ ଧାନ କିଣା ଋତୁ ପାଇଁ କେତେ ମାତ୍ରାରେ ପ୍ରସ୍ତୁତ ହେଉଛୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହା।
ଆଜି ଗଞ୍ଜାମ ଜିଲ୍ଲାରେ ଆମେ ରିଭ୍ୟୁ କାର୍ଯ୍ୟକ୍ରମ ରଖିଥିଲୁ। ଆଗାମୀ ଦିନରେ ଯେଉଁ ପ୍ରୋକ୍ୟୁରମେଣ୍ଟ ହେବ, ଅର୍ଥାତ୍ ଧାନ କିଣା ହେବ, ଧାନ କିଣା କେମିତି ବ୍ୟବସ୍ଥିତ ଢଙ୍ଗରେ ହେବ, ସମସ୍ତେ ଅଫିସର୍ସ ମାନେ କେମିତି ସହଯୋଗ କରିବେ, ସମସ୍ତଙ୍କ ସହିତ ବସିକି କଥାବାର୍ତ୍ତା ହେଲା। ଦେଖୁଛି ସବୁ ବ୍ୟବସ୍ଥା ଠିକ୍ ଅଛି। ଏବଂ ତାପରେ ପରେ ଆସିଲି ମଣ୍ଡି ଦେଖିବା ପାଇଁ। ଏ ମଣ୍ଡିର ଅବସ୍ଥା ବି ଦେଖିଲି, ମଣ୍ଡି ବ୍ୟବସ୍ଥିତ ଅଛି, ସବୁ ପ୍ରକାର ସିସିଟିଭି କ୍ୟାମେରା ଲାଗିଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ସବୁ ହେଇଛି। କିନ୍ତୁ ଏହାର ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଗାମୀ ଦିନମାନଙ୍କରେ କୌଣସି ଅଭାବ ରହିବ ନାହିଁ, ସରକାର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ରଖିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।